ବୀରମହାରାଜପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ କଳା ଉତ୍ସବ 2024 ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ବୀରମହାରାଜପୁରର ମାନ୍ୟବର ବିଧାୟକ ରଘୁନାଥ ଜଗଦଲା, ପୂର୍ବତନ ଉଚ୍ଚ ଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଫୁଲ୍ଲ ରଥ, ଉଲୁଣ୍ଡା ବ୍ଲକ ଚେୟାରମ୍ୟାନ ଶାନ୍ତିଲତା ମିଶ୍ର, ବୀରମହାରାଜପୁର ବ୍ଲକ ଭାଇସ୍ ଚେୟାରମ୍ୟାନ ନାରାୟଣ ଲୁହା, ଜିଲ୍ଲା ପରିଷଦ ସଭ୍ୟ ଲବ ସାହୁ, ବୀରମହାରାଜପୁର ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ମନୋଜ ରାଜହଂସ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ବାରଣା ଡୁଙ୍ଗଡୁଙ୍ଗ ବାଞ୍ଛାନିଧି ମିଶ୍ର, ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଧର ବାଗ, ଭୂଷଣ ପାତ୍ର, ନାରାୟଣ ଦେହୁରୀ, ସନ୍ତୋଷ ବିଶି, ଅବସରପ୍ରାପ୍ତ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଚମ୍ପେଶ୍ୱର ଦାସ, ଲକ୍ଷ୍ମଣ ରଥ, ମାର୍କଣ୍ଡେଶ୍ୱର ମିଶ୍ର, ସୁଶୀଲ ପରିଡ଼ା ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଇ ଶିଶୁମାନଙ୍କୁ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଭାରତରେ ଥିବା ବିଭିନ୍ନ ପ୍ରତିଭାର ଉଦାହରଣ ଦେଇ ସେମାନଙ୍କ ପରି ହୋଇ ନିଜର ନାମକୁ ତଥା ଅଞ୍ଚଳର ନାମକୁ ବିକଶିତ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ବିଭିନ୍ନ ବିଭାଗରେ ରାଜ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହି ବୀରମହାରାଜପୁରର ନାମକୁ ରଖିବା ପାଇଁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁରଭି ପାଇଁ ବିତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଏମ୍ ପୋଷଣ ଚିତ୍ରକଳା, ପିଏମ୍ ପୋଷଣ ଚିତ୍ରକଳା ଜୁନିୟର, ସିନିୟର ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଆୟୋଜନ କରାଯାଇଥିଲା। କଳା ଉତ୍ସବର ଛଅଟି ଇଭେଣ୍ଟ ଯଥା vocal music, instrumental music, dance, theatre, visual arts, traditional story telling ଅନୁଷ୍ଠିତ ହୋଇଥିଲା। ବୀରମହାରାଜପୁର ବ୍ଲକର 16ଟି କ୍ଲଷ୍ଟରରୁ ପାଖାପାଖି 400 ଜଣ ଛାତ୍ରଛାତ୍ରୀ ଏହି ଶିଶୁ ମହୋତ୍ସବରେ ଯୋଗଦାନ କରିଥିଲେ। ବୀରମହାରାଜପୁର ବ୍ଲକର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିଆରସିସି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାଙ୍କର ତତ୍ତ୍ୱାବଧାନରେ ସଫଳ ଭାବରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ତନୁଷାନ ଟିଭି ୟୁଟ୍ୟୁବ ଏବଂ ଫେସବୁକରେ ଲାଇଭ୍ କରାଯାଇଥିଲା। Bureau report, Tanushan TV.